ନମସ୍କାର, ଆପଣଙ୍କୁ ବିବି ନ୍ୟୁଜ୍ରେ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ସବୁ ସ୍ୱତନ୍ତ୍ର ଓ ସଠିକ୍ ଖବର। ସମସ୍ତ ନୂତନ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ। ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ, ଜୟ ନାରାୟଣ ମିଶ୍ର। 2029 ବେଳକୁ ଆଉ ବିଜେଡି ନଥିବ। ଖୁବ୍ ଶୀଘ୍ର ଛିନ୍ଛତ୍ର ହୋଇ ଭାଙ୍ଗିଯିବ ବିଜେଡି। ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ସେମାନେ ଖୁବ୍ ଶୀଘ୍ର ପଦ୍ମ ଶିବିରରେ ଯୋଗଦେବେ। ଆଜି ବରିଷ୍ଠ ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର ଗଣମାଧ୍ୟମକୁ ଏହି ବଡ଼ ବୟାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ। ବିଜେଡିରେ ନେତାଙ୍କୁ ଚାକର ଭଳି ରଖୁଥିଲେ। ନେତାମାନେ ଦରି ପକାଇଲେ, ଟେଣ୍ଟ ପାଇଁ ଗାତ ଖୋଳିଲେ, ଚଉକି ପକାଇଲେ। ଏବେ ସେମାନେ ପ୍ରତିଶୋଧ ନେବା ମୋଡ୍ରେ ଅଛନ୍ତି। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ ରହିବ ବୋଲି କହିଛନ୍ତି ସମ୍ବଲପୁରର ବିଧାୟକ। ଗୋଷ୍ଠୀ କନ୍ଦଳ ହୋଇ ବିଜେଡି ଦଳ ଭାଙ୍ଗିଯିବା ପରେ ନେତାମାନେ ବିଜେପିରେ ଯୋଗଦେବେ ବୋଲି ଜୟନାରାୟଣ କହିଛନ୍ତି। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସମାନ କଥା କହିଥିଲେ। ବିଜେଡି ଖାଲି ହୋଇଯିବ ବୋଲି ମନମୋହନ ସାମଲ କହିଥିଲେ। ପୁରୀ ବିମାନବନ୍ଦର ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ। ପୁରୀରେ ନିର୍ମାଣ ହେବାକୁ ଥିବା ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି ଜମି ଅଧିଗ୍ରହଣ କରିବା ସହ ଜମି ମାଲିକମାନଙ୍କୁ ତୁରନ୍ତ ଉଚିତ ପ୍ରାପ୍ୟ ପ୍ରଦାନ କରିବା, ପୁନଃ ବସତି ଓ ଥଇଥାନ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି କମିଟିରେ ପୁରୀ ଜିଲ୍ଲାପାଳ ଅଧ୍ୟକ୍ଷ ରହିବାକୁ ଥିବାବେଳେ ପୁରୀ ସାଂସଦଙ୍କ ନୋମିନି, ବ୍ରହ୍ମଗିରି ବିଧାୟିକାଙ୍କ ନୋମିନି, ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ, ପୁରୀ ବିମାନବନ୍ଦର ପାଇଁ ନିୟୋଜିତ ହୋଇଥିବା ଜମି ଅଧିଗ୍ରହଣ ଅଧିକାରୀ, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ କିମ୍ବା ତାଙ୍କ ନୋମିନି, ଗୋରୁଆଳ ଗ୍ରାମପଞ୍ଚାୟତ ସରପଞ୍ଚ, ପ୍ରଭାବିତ ଅଞ୍ଚଳର ଅନୁସୂଚିତ ଜାତିର ପ୍ରତିନିଧି ଭାବେ ସତ୍ୟବାନ ଭୋଇ, ମହିଳା ସଦସ୍ୟ ଭାବେ ପ୍ରଭାବିତ ଅଞ୍ଚଳର ସସ୍ମିତା ବେହେରା, ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ସୁଚରିତା ପାଢ଼ୀ, ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ଏହି କମିଟିର ସଦସ୍ୟ ରହିବେ। ପୁରୀ ଉପଜିଲ୍ଲାପାଳ ଏହି କମିଟିର ଆବାହକ ରହିବେ। ସଙ୍କଟରେ କଟକ ବିଜେଡି, ଆରମ୍ଭ ହେଲାଣି ଭୁଶୁଡ଼ିବା ପ୍ରକ୍ରିୟା। ବରିଷ୍ଠ ନେତାଙ୍କ ଭିତରେ ଅସନ୍ତୋଷ, ଦଳୀୟ ଅନ୍ତଃକନ୍ଦଳ, ପରସ୍ପର ପ୍ରତି ଅବିଶ୍ୱାସକୁ ନେଇ କଟକ ବିଜେଡିର ସଙ୍କଟ ବଢ଼ିବାରେ ଲାଗିଛି। ନିକଟରେ ଦଳର ସଦସ୍ୟ ସଂଗ୍ରହ ସମାବେଶରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଦଳକୁ ଚଳାଉଥିବା ଦୁଇ ନେତାଙ୍କୁ ସିଧାସଳଖ ଆକ୍ଷେପ କରି ତାଙ୍କୁ ପଛରୁ ଛୁରୀ ମାରୁଥିବା ଭଳି ବିସ୍ଫୋରକ ବୟାନ ଦେଇଥିଲେ। ଏହା ପରଦିନ ବାରବାଟୀ କଟକରୁ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରକାଶ ଚନ୍ଦ୍ର ବେହେରା ବିଜେଡିରୁ ଇସ୍ତଫା ଦେବା ଘଟଣାରୁ ଦଳ ଭିତରେ ଏବେ ଆଉ କିଛି ଠିକ୍ ନଥିବା ସ୍ପଷ୍ଟ ହୋଇଛି। ଲଗାତାର 7 ଥର ଜିତିଛନ୍ତି ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ। ଏଥର ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବାର ରେକର୍ଡ କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। କିନ୍ତୁ ଏ ଦୁଇ ଜଣ ଯାଜପୁର ଜିଲ୍ଲାର ବିଜେଡିର କିଛି ନୁହଁ। ବଡ଼ଚଣାରୁ 6 ଥର ଜିତିଥିବା ଅମର ଶତପଥୀଙ୍କର ବି ବିଜେଡି ପ୍ରତି କିଛି ଅବଦାନ ନାହିଁ। ଦିନରାତି ସଂଗଠନ କରିଥିବା ଅନ୍ୟ ନେତାମାନେ ବି ତୁଚ୍ଛ। କେବଳ ହାରିଥିବା ତିନି ନେତା ହିଁ ଯାଜପୁର ବିଜେଡିର ସର୍ବେସର୍ବା। ଏ ଅଭିଯୋଗ ଆମର ନୁହେଁ, ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଦେଇଥିବା ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଏମିତି ଚର୍ଚ୍ଚା ଚାଲିଛି। ଯାଜପୁର ବିଜେଡି କହିଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବୁଝାଏ ବୋଲି ନିଜେ ବବି ଖୋଲାମଞ୍ଚରେ କହିଛନ୍ତି। ଏହି ତିନି ଜଣ ଯାକ ଏଥର ନିର୍ବାଚନ ମଇଦାନରେ ଚିତ୍ପଟାଙ୍ଗ ମାରିଛନ୍ତି। ଏହା ସତ୍ତ୍ୱେ ବବି ଏବେ ମଧ୍ୟ ନିଜକୁ ବିଜେଡିର ସର୍ବେସର୍ବା ବୋଲି ଭାବି ଅନ୍ୟମାନଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିବାହିତା ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇପାରିବ ନାହିଁ, ହାଇକୋର୍ଟ। ଝିଅ ବିବାହ ପରେ ବି ତା'ର ପିତାମାତାଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱରୁ ମୁକ୍ତ ହୋଇନଥାଏ। ପରିବାର ଦାୟିତ୍ୱ ଓ ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ଅବିବାହିତ ଝିଅ ବିବାହିତ ତଥା ଅବିବାହିତ ପୁଅଙ୍କ ସହିତ ସମାନ ସ୍ତରରେ ବିବାହିତା ଝିଅଙ୍କୁ ଦେଖାଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବିବାହ ପରେ ଝିଅ ତାଙ୍କ ସ୍ୱାମୀଙ୍କ ପରିବାରର ଅଂଶ ହୋଇଯିବା ଓ ନିଜ ପରିବାର ଦାୟିତ୍ୱରୁ ମୁକ୍ତ ଚିନ୍ତାଧାରା ପୁରୁଣାକାଳିଆ। ବାସ୍ତବରେ ବିବାହିତା ଝିଅ ନିଜ ଅଭିଭାବକଙ୍କ ଯତ୍ନ ନେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ପରିବାରର ଆର୍ଥିକ, ମାନସିକ ଓ ସାମାଜିକ ଆବଶ୍ୟକତାରେ ବିବାହିତା ଝିଅ ବି ପୁଅ ଭଳି ସମାନ ଅବଦାନ ରଖୁଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ବେଳେ ଜଣେ ବିବାହିତ ପୁଅର ଦାବିକୁ ଯଦି ବିଚାରକୁ ନିଆଯାଉଛି, ଜଣେ ବିବାହିତା ଝିଅର ଦରଖାସ୍ତକୁ ବି ଖାରଜ କରାଯିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଏହା ସମ୍ବିଧାନର ଧାରା 14 ଓ 15ର ଉଲ୍ଲଂଘନ କରୁଛି। ଆରମ୍ଭ ହେବାକୁ ଯାଉଛି ଦୀପାବଳି ସେଲ୍, 80% ପର୍ଯ୍ୟନ୍ତ ରିହାତି। ଫ୍ଲିପକାର୍ଟର ଦୀପାବଳି ସେଲ୍ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଇ-କମର୍ସ ପ୍ଲାଟଫର୍ମରେ ଏହି ସେଲ୍ର ମାଇକ୍ରୋସାଇଟ୍ ଲାଇଭ୍ କରିଦିଆଯାଇଛି।
କମ୍ପାନୀ ସେଲ୍ର ତାରିଖ ବି ଘୋଷଣା କରିସାରିଛି। ଏହି ସେଲ୍ରେ ସ୍ମାର୍ଟଫୋନ୍ରୁ ନେଇ ଅନ୍ୟ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ମିଳିବ। ଫ୍ଲିପକାର୍ଟର ବିଗ୍ ଦିୱାଲି ସେଲ୍ର ଆରମ୍ଭ ଅକ୍ଟୋବର 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏସ୍ବିଆଇ କାର୍ଡ଼ ବ୍ୟବହାର କଲେ ଆଉ 10% ରିହାତି ମିଳିବ। ସେଲ୍ରେ ଆଇଫୋନ୍, ସ୍ୟାମସଙ୍ଗ, ଭିଭୋ ଏବଂ ଭିନ୍ନ ବ୍ରାଣ୍ଡର ଫୋନ୍ ଉପରେ ଆକର୍ଷଣୀୟ ଅଫର୍ ମିଳିଯିବ। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଅଫରକୁ ନେଇ କୌଣସି ଖୁଲାସା କରିନାହିଁ। ଫ୍ୟାସନ୍ ସାମଗ୍ରୀ ଉପରେ 90% ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ଘର ଓ ରୋଷେଇ ଘରର ଆବଶ୍ୟକୀୟ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ମିଳିବ। ଯଦି ଆପଣ ସ୍ମାର୍ଟଫୋନ୍ ଓ ଗ୍ୟାଜେଟ୍ କିଣିବାକୁ ଚାହୁଁଛନ୍ତି ତ 80% ପର୍ଯ୍ୟନ୍ତ ରିହାତି ମିଳିବ। ଏହି ଶ୍ରେଣୀରେ ଆପଣ କ୍ୟାମେରା, ସ୍ମାର୍ଟ ୱାଚ୍, ଚାର୍ଜର ଆଦି କିଣାଯାଇପାରିବ। ଏହି ସେଲ୍ରେ ଆପଣ ସ୍ମାର୍ଟ ଟିଭି, ୱାସିଂ ମେସିନ୍, AC ଏବଂ ରେଫ୍ରିଜରେଟର ଆଦିକୁ ବି ଶସ୍ତାରେ କିଣାଯାଇପାରିବ। ସେଲ୍ରେ ଏହି ସବୁ ସାମଗ୍ରୀ ଉପରେ ବମ୍ପର ଡିସ୍କାଉଣ୍ଟ ମିଳିବ। ବଜାରରେ ମିଳୁଥିବା ନକଲି ଆଳୁ ପ୍ରତି ରୁହନ୍ତୁ ସାବଧାନ। ଆଳୁ ପ୍ରତ୍ୟେକଙ୍କ ଘରେ ସାଧାରଣତଃ ବ୍ୟବହାର ହେଉଥିବା ପନିପରିବା ମଧ୍ୟରୁ ଗୋଟିଏ। ତେବେ ବଜାରରେ ଏଣିକି ନକଲି ଆଳୁ ବିକ୍ରି ହେବା ଆରମ୍ଭ ହୋଇଗଲାଣି। ଏଥିପ୍ରତି ଗ୍ରାହକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଳୁ କିଣିବା ସମୟରେ ଅସଲି କି ନକଲି ତାହାକୁ ଭଲ ଭାବେ ପରଖିବା ପରେ ଯାଇ କିଣନ୍ତୁ, ନଚେତ୍ ସମସ୍ୟାରେ ପଡ଼ିବାର ଅନେକ ସମ୍ଭାବନା ରହିଛି। ଉତ୍ତରପ୍ରଦେଶର ବାଲିଆଠାରେ ଖାଦ୍ୟ ନିରାପତ୍ତା ଏବଂ ଔଷଧ ପ୍ରାଧିକରଣ ବିଭାଗ ଦ୍ୱାରା କରାଯାଇଥିବା ଏକ ଚଢ଼ାଉ ସମୟରେ ନକଲି ଏବଂ ରଙ୍ଗୀନ ଆଳୁ ମିଳିବା ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଧିକାରୀମାନେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ବ୍ୟବସାୟୀମାନେ ଏକ କ୍ୱିଣ୍ଟାଲ ଆଳୁରେ 400 ଟଙ୍କାର ଅତିରିକ୍ତ ଲାଭ ପାଇବା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ବ୍ୟବସାୟୀମାନେ କୃତ୍ରିମ ରଙ୍ଗ ପ୍ରୟୋଗ କରି ଆଳୁକୁ ସତେଜ ଏବଂ ଆକର୍ଷଣୀୟ ଦେଖାଇବା ପାଇଁ ଏହି କାମ କରୁଛନ୍ତି। ଗ୍ରାହକମାନେ ଉକ୍ତ ଆଳୁକୁ ସତେଜ ଆଳୁ ଭାବେ କିଣି ଖୁସିରେ ଘରକୁ ନେଇ ଆସୁଛନ୍ତି। ବାସ୍ତବରେ ଏହି ରଙ୍ଗୀନ ଆଳୁ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ। ଏହିପରି ଆଳୁର କ୍ରମାଗତ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ସାଂଘାତିକ ହୋଇପାରେ। ରତନ ଟାଟାଙ୍କ ଚିତାଭସ୍ମ ଆରବ ସାଗରରେ ବିସର୍ଜନ ହେବ। କିମ୍ବଦନ୍ତୀ ଶିଳ୍ପପତି ତଥା ଟାଟା ଗ୍ରୁପର ପୂର୍ବତନ ମୁଖ୍ୟ ରତନ ଟାଟାଙ୍କ ଚିତାଭସ୍ମ ଆରବ ସାଗରରେ ବିସର୍ଜନ ହେବ। ବଞ୍ଚି ରହିଥିବା ସମୟରେ ସେ ପ୍ରକାଶ କରିଥିବା ଇଚ୍ଛା ଅନୁସାରେ ଏହା କରାଯିବ ବୋଲି ଏକ ସୂତ୍ରରୁ ଜଣାଯାଇଛି। ରତନ ଟାଟାଙ୍କ ନିକଟ ସମ୍ପର୍କୀୟ ଏବଂ ବନ୍ଧୁମାନେ ଗେଟୱେ ଅଫ୍ ଇଣ୍ଡିଆରୁ ଏକ ଜାହାଜରେ ଉକ୍ତ ଚିତାଭସ୍ମ ନେଇ ସମୁଦ୍ର ମଧ୍ୟକୁ ଯାତ୍ରା କରିବେ। ଆରବ ସାଗରର ଶାନ୍ତ ଏବଂ ନିର୍ମଳ ଜଳ ହିଁ ରତନ ଟାଟାଙ୍କ ଶେଷ ରହଣିସ୍ଥଳୀ ହେବ। ବିଶିଷ୍ଟ ଶିଳ୍ପପତି ରତନ ଟାଟା ମୁମ୍ବାଇକୁ ଅତ୍ୟନ୍ତ ଭଲ ପାଉଥିଲେ। ମୁମ୍ବାଇ ସହିତ ତାଙ୍କର ଗଭୀର ସମ୍ପର୍କ ଥିଲା। ଏଠାରେ ସେ ତାଙ୍କ ଜୀବନର ଅଧିକାଂଶ ସମୟ ଅତିବାହିତ କରିବା ସହିତ ଟାଟା ଗ୍ରୁପର ବ୍ୟବସାୟ ସାମ୍ରାଜ୍ୟକୁ ବଢ଼ାଇଥିଲେ। ତେଣୁ ମୁମ୍ବାଇ ନିକଟରେ ଆରବ ସାଗରରେ ତାଙ୍କର ଚିତାଭସ୍ମ ବିସର୍ଜନ ରତନ ଟାଟାଙ୍କ ଇଚ୍ଛା ଓ ଆଗ୍ରହ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରିବ। ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଗ୍ରୁପ ବିଶ୍ୱର ଏକ ବଡ଼ ବ୍ୟାବସାୟିକ ସାମ୍ରାଜ୍ୟରେ ପରିଣତ ହୋଇଛି। ଲୁଣଠାରୁ ଆରମ୍ଭ କରି ଇସ୍ପାତ, ସଫ୍ଟୱେର, ଅଟୋମୋବାଇଲ ଏବଂ ଆତିଥେୟତା ଆଦି କ୍ଷେତ୍ରକୁ ଟାଟା ଗ୍ରୁପର ବ୍ୟବସାୟ ପରିବ୍ୟାପ୍ତ ହୋଇଛି। S&Pର ଆକଳନ, 2030 ସୁଦ୍ଧା ଭାରତ ତୃତୀୟ ବୃହତ୍ ଅର୍ଥନୀତି। 2030 ମସିହା ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ ହେବ। କିନ୍ତୁ ବର୍ଦ୍ଧିତ ଜନସଂଖ୍ୟା ବିଶିଷ୍ଟ ଦେଶବାସୀଙ୍କୁ ମୌଳିକ ସେବା ଯୋଗାଇଦେବା ଏବଂ ଉତ୍ପାଦକତା ବଜାୟ ରଖିବା ପାଇଁ ଆବଶ୍ୟକ ହେଉଥିବା ଅଧିକ ନିବେଶ ସଂଗ୍ରହ ନେଇ ସମସ୍ୟା ସାମ୍ନା କରିବ। ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର୍ସ ଗ୍ଲୋବାଲ ରେଟିଂସ୍ ପକ୍ଷରୁ ଗୁରୁବାର ଏହା କୁହାଯାଇଛି। ଆସନ୍ତା ଦଶନ୍ଧି ଏବଂ ତା ପରବର୍ତ୍ତୀ ସମୟ ପାଇଁ ଉଦୀୟମାନ ଅର୍ଥନୀତିଗୁଡ଼ିକ ଉଚ୍ଚ ଆକାଂକ୍ଷା ରହିଛି। 2047 ମସିହା ସୁଦ୍ଧା ଭାରତ 30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବା ଆଶା ରଖିଛି। ବର୍ତ୍ତମାନ ଭାରତୀୟ ଅର୍ଥନୀତିର ଆକାର 3.6 ଟ୍ରିଲିୟନ ଡଲାର ରହିଛି। ଫଳରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିର ଆଖ୍ୟା ପାଇଛି। ସଲମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ, ସେ ବହୁତ ବଡ଼ ଅପରାଧ କରିଛନ୍ତି। ଅଖିଳ ଭାରତୀୟ ବିଷ୍ଣୋଇ ମହାସଭାର ଅଧ୍ୟକ୍ଷ ଦେବେନ୍ଦ୍ର ବିଷ୍ଣୋଇ ଗତ ଗୁରୁବାର ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦେବେନ୍ଦ୍ର ବିଷ୍ଣୋଇ କହିଛନ୍ତି, ଲରେନ୍ସ ବିଷ୍ଣୋଇ ବିଷ୍ଣୋଇ ସମାଜର ଥିଲା ଓ ରହିବ ମଧ୍ୟ। ସେ ହେଉଛି ଆମର ଅମର ସନ୍ତାନ। ଲରେନ୍ସ ବିଷ୍ଣୋଇ କ'ଣ କରୁଛି କ'ଣ ନାହିଁ ତାହା ପୁଲିସ ଓ କୋର୍ଟ ବୁଝାବୁଝି ହେବେ। ଏଥିରେ ଆମର କୌଣସି ଆପତ୍ତି ନାହିଁ। ସଲମାନ ଖାନ ଆମ ପାଇଁ ଓ ମାନବ ସମାଜ ପାଇଁ ଦୋଷୀ। କାରଣ ସଲମାନ ଖାନ କଳା ହରିଣ ମାରିଛନ୍ତି। କଳା ହରିଣ ମାରିବା ହେଉଛି ବିରାଟ ବଡ଼ ଅପରାଧ। ଏହି ଅପରାଧକୁ ବିଷ୍ଣୋଇ ସମାଜ ଆଦୌ ଗ୍ରହଣ କରିପାରିବ ନାହିଁ। ଗତ 24 ବର୍ଷ ହେବ ବିଷ୍ଣୋଇ ସମାଜ ସଲମାନଙ୍କ ଏହି ଅପରାଧ ପାଇଁ କଷ୍ଟରେ ଅଛି। ସଲମାନଙ୍କୁ ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ପଡ଼ିବ। ଯଦି ସଲମାନଙ୍କ କ୍ଷମା ଦ୍ୱାରା ଶାନ୍ତି ବଜାୟ ରୁହେ, ତେବେ ଏହା ଦେଶ ଏବଂ ଆମ ସମାଜ ପାଇଁ ହିତ ସାବ୍ୟସ୍ତ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।